କଥା ଜୀବନଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍, ବହୁତ କଥା ଶିଖିବାର ଅଛି, ଜାଣିବାର ଅଛି। ଯେଉଁମାନେ ଆମେ ନିର୍ବାଚିତ ହେଇକି ଆସୁ ଲୋକମାନଙ୍କ ଦ୍ୱାରା ବିଧାନସଭାକୁ ବା ପାର୍ଲାମେଣ୍ଟକୁ, ଆମର ରୁଲ୍ସ, ପ୍ରୋସିଜିଅର, ଆମର ବିହେଭିଅର ସବୁ କଥାକୁ ଆମେ ଶୃଙ୍ଖଳିତ ଭାବରେ ଉପସ୍ଥାପନ କରିବା ଦରକାର ଏବଂ ସେଇଥିପାଇଁ ସବୁ କଥା ମଧ୍ୟ ଲେଖା ହେଇଛି। କିଏ କେତେ ତାକୁ ପ୍ରାକ୍ଟିସ୍ ଭିତରକୁ ଆଣିବ, ସେଇଟା ହେଉଛି କଥା। ପ୍ରତି ବିଧାନସଭା ଯେତେବେଳେ ଗୋଟେ ଗଠନ କରାଯାଏ, ସେତେବେଳେ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ। ପାର୍ଲାମେଣ୍ଟରେ ଯେଉଁମାନେ ଅଭିଜ୍ଞ ବ୍ୟକ୍ତି ଅଛନ୍ତି, ସେମାନେ ଆସନ୍ତି ଏବଂ ବିଧାନସଭାରେ ଯେଉଁମାନେ ନିର୍ବାଚିତ ହେଇଥାନ୍ତି, ଯେଉଁମାନେ କିଛି ଟର୍ମ ରହିଥାନ୍ତି, ସେମାନେ କ'ଣ ଶିଖିଛନ୍ତି ତା ବିଷୟରେ ମଧ୍ୟ କୁହନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଟପିକ୍, ସେଇ ଟପିକ୍ ଉପରେ ମଧ୍ୟ ତାଙ୍କୁ ଧାରଣା ଦିଆଯାଏ, କିଛି ଏଜୁକେସନ୍ ମଧ୍ୟ ଦିଆଯାଏ। ତେଣୁ ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍ ଏବଂ ଯେଉଁମାନେ ନୂଆ ବିଧାୟକ ଖାଲି ଶିଖିବା କଥାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ତା ସାଥିରେ ପୁରୁଣାମାନେ ମଧ୍ୟ ଶିଖିବାର ଆବଶ୍ୟକତା ଅଛି। କାହିଁକିନା ଯିଏ ସବୁ କଥା ସମସ୍ତେ ଶିଖି ଯାଇଛନ୍ତି, ତାର କିଛି ମାନେ ନାହିଁ। ଅନେକ ସମୟରେ ନିଜର ଏକ୍ସପିରିଏନ୍ସରୁ ମଧ୍ୟ ବହୁତ କଥା ଶିଖିବାକୁ ପଡ଼େ, ତାକୁ ସେୟାର କରାଯାଉଛି। ଆଉ
ଆପଣ କୋଉ ପ୍ରସଙ୍ଗରେ ଶିଖେଇବେ sir?
How to be an effective parliamentarian, ଜଣେ ପ୍ରଭାବୀ ବିଧାୟକ କେମିତି ହେଇପାରିବ, ତା ସମ୍ପର୍କରେ କିଛି ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଭାଗ ନେବାର ଅଛି।
ମୁଖ୍ୟମନ୍ତ୍ରୀ କହିଲେ, ସରଳ ହୁଅ, ନମ୍ର ହୁଅ, ବିନମ୍ର ହୁଅ, ଲୋକଙ୍କ ସମସ୍ୟାକୁ ସମାଧାନ କର।
It is very difficult to be simple, it is very simple to be difficult. ସରଳ ହସ ହସିବା, ସରଳ ଜୀବନଯାପନ କରିବା, ସରଳ ଖାଦ୍ୟ ଖାଇବା, ସରଳ ବ୍ୟବହାର କରିବା, ସରଳ ମଣିଷ ହେବା ସବୁଠାରୁ କଠିନ ବ୍ୟାପାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ରଖିଛନ୍ତି, ସେଇଟା ଗୋଟେ ସାଧନା। ଗୋଟେ ଜଟିଳ ମଣିଷ ହେବା ପାଇଁ କମ୍ ସମୟ ଲାଗିବ, କିନ୍ତୁ ସରଳ ଜୀବନଯାପନ କରିବା ପାଇଁ ଗୋଟେ ସାଧନା। ଏବଂ ଯେଉଁମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ସେମାନେ ସେ ପନ୍ଥାକୁ ଯଦି ଅବଲମ୍ବନ କରିବେ, ତାହେଲେ ସମାଜ ସେଥିରୁ ଅନେକ କିଛି ଶିକ୍ଷା ଲାଭ କରିପାରିବ। କାହିଁକିନା ଲିଡରମାନଙ୍କୁ ସବୁବେଳେ ଲୋକମାନେ ଅପେକ୍ଷା ରଖିଥାନ୍ତି, ତାଙ୍କର ଆଚାର ଆଚରଣ, ତାଙ୍କର ଉଚ୍ଚାରଣ, ତାଙ୍କର ବ୍ୟବହାର, ତାଙ୍କ ଲାଇଫଷ୍ଟାଇଲ୍, ତାକୁ ଲୋକମାନେ ଗ୍ରହଣ କରନ୍ତି। ତେଣୁକରି ସରଳ ହେବା ଗୋଟେ ସାଧନା।
ଆଜ୍ଞା, କାଳିଆର ଯାଞ୍ଚ ପ୍ରକ୍ରିୟା କେତେ ବାଟ ଗଲା?
ଏଇଟା।